ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମୋ ସେବା କେନ୍ଦ୍ରର ସଚେତନତା ଶିବିର। କୁକୁଡ଼ାଖଣ୍ଡି ବ୍ଲକ ପରିସର ମଧ୍ୟରେ କୃଷି ଓ କୃଷକ ସଶକ୍ତିକରଣ ଓଡ଼ିଶା ସରକାରଙ୍କ ତରଫରୁ କୃଷକ ଓଡ଼ିଶା ଡାଟାବେସ୍ ପଞ୍ଜୀକରଣ ଓ ପିଏମ୍ କିଷାନ ଇ କେୱାଇସି ନିମନ୍ତେ କୁକୁଡ଼ାଖଣ୍ଡି କୃଷି ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁଙ୍କ ସଭାପତିତ୍ୱରେ ବ୍ଲକର 22ଟି ଗ୍ରାମ ପଞ୍ଚାୟତ ମୋ ସେବା କେନ୍ଦ୍ରର ଅଧିକାରୀମାନଙ୍କୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଏମ୍ କିଷାନ ହିତାଧିକାରୀମାନଙ୍କର ଇ କେୱାଇସି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ କୃଷକ ଓଡ଼ିଶା ପୋର୍ଟାଲ ଓ ପିଏମ୍ କିଷାନ ପୋର୍ଟାଲ ଉପରେ ଗୋଷ୍ଠୀ କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା, କୃଷି ଅଧିକାରିଣୀ ସଂଯୁକ୍ତା ପାତ୍ର, କଳ୍ପନା ରାଣୀ ମହାନ୍ତି, କୃଷି ଅଧିଦର୍ଶକ ବାସନ୍ତୀ ବେହେରା, ଶାନ୍ତିଲତା ବେହେରା, ଗ୍ରାମ୍ୟ କୃଷି କର୍ମଚାରୀ ଅନିଲ କୁମାର ପଣ୍ଡା, ଲୋଚାପଡ଼ା ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ବୋରିଗାଁ ସମିତି ସଭ୍ୟ ତଥା ବ୍ଲକ ମୋ ସେବା କେନ୍ଦ୍ର ସଭାପତି ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଦେଖନ୍ତୁ, ପିଏମ୍ କିଷାନ ଇ କେୱାଇସି ପାଇଁ ଯେଉଁ ସେନ୍ସିଟାଇଜେସନ୍ କଲେକ୍ଟର ଆମ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ନିଶ୍ଚିତ ଭାବେ ଡେଟ୍ ବଢ଼ା ହେବା ମୋତେ କିଛି ହେଇନି କହିଲେ ଚଳେ। ରହିଯାଇଥିଲା 21ରେ କିଛି କଲେ ଆମ ଷ୍ଟାଫ୍ ମାନେ ଗାଁ ଗାଁ ବୁଲିକି ତା ପୁରା କହିଲେ ଆମର ଫାର୍ମର ରେଟ୍ରେ ଚାଲିଥିଲା। 2016ରେ ଗୋଟେ ଫାର୍ମର ରେଟ୍ ପୋର୍ଟାଲକୁ ବା ଆମର ମୋ ସେବା କେନ୍ଦ୍ର ମାଧ୍ୟମରେ ଭଲ ହେଲା। ବର୍ତ୍ତମାନ ଆମ ଏରିଆରେ ଅନୁଦାନ ପାଉଛନ୍ତି ଭୂମି ଥିବା ଲୋକ, ଭୂମି ନଥିବା ଲୋକ, ପ୍ଲସ୍ ପିଏମ୍ କରୁଛନ୍ତି ପିଏମ୍ କିଷାନ ଯେତିକି କାଳିଆ ଅନୁଦାନ ପାଉଛନ୍ତି ଜମି ଥିବା ଲ୍ୟାଣ୍ଡଲେସ୍ କାଳିଆ ଅନୁଦାନ ପାଉଛନ୍ତି, ସେମାନେ ପିଏମ୍ କିଷାନ ପାଇବା ପାଇଁ ଯୋଗ୍ୟ ନୁହଁ। କାରଣ କେନ୍ଦ୍ର ସରକାରଙ୍କର ଏ ଯେଉଁ ଯୋଜନାଟି କେବଳ ଜମି ଥିବା ଲୋକଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ପ୍ଲସ୍ ଧାନ ଆମର କିଣୁଛନ୍ତି, ସୋସାଇଟି ମାଧ୍ୟମରେ ଧାନ ବିକୁଛନ୍ତି ଏବଂ କୃଷି ଓ ଆନୁଷଙ୍ଗିକ କୃଷି ବିଭାଗ ଜରିଆରେ ସୁଯୋଗ ପାଉଛନ୍ତି ଚାଷୀ ଭାଇମାନେ। ସେ ଫଳ ଚାଷ କରୁ, ଫୁଲ ଚାଷ କରୁ, ପନିପରିବା ଚାଷ କରୁ, ଇଏ ଯେଉଁ
ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।